ବୌଦ୍ଧ ଜିଲ୍ଲା ସଦର ବ୍ଲକ ଜହ୍ନାପଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ଅଛନ୍ତି, ହେଲେ ଡାକ୍ତର ନାହାନ୍ତି। ବିନା ଡାକ୍ତରରେ ଚାଲିଛି ରୋଗୀ ସେବା। ଏ କି ପ୍ରକାର ଡାକ୍ତରଖାନା ଆଉ କି ପ୍ରକାର ରୋଗୀ ସେବା? ଯାହା ଅନୁମାନ କରାଯାଉଛି, ଡାକ୍ତର ବାବୁ ଜଣକ ବୋଧେ ଘରେ ରୋଗୀ ସେବା କରୁଛନ୍ତି। ଆମେ ସକାଳ 9:30 ସମୟରେ ଡାକ୍ତରଖାନାରେ ପହଞ୍ଚିଥିଲୁ, ହେଲେ ବାବୁ ଜଣକ ଡାକ୍ତରଖାନାରେ ଅନୁପସ୍ଥିତ ଥିଲେ। ଡାକ୍ତର ଜଣକ 9:37 ସମୟରେ ଡାକ୍ତରଖାନାକୁ ଆସିଥିଲେ। ଏନେଇ ଆମେ ଡାକ୍ତରଙ୍କୁ ପଚାରିବାରୁ ମୁଁ ଡେପୁଟେସନରେ ଆସିଛି, ମୋର ଏଠି ରହିବାର ନାହିଁ, ଏମିତି ଅନେକ କଥା କହିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର ବାବୁ ଜଣକ।
7ରୁ ଏପ୍ରିଲ ମାସ 7ରୁ 11ଟା ଟାଇମ୍ ଲେଖିଛନ୍ତି ନା ସାର୍? ଆପଣ ଆସିଲା ବେଳକୁ 9:30 ହେଇଛି ଟାଇମ୍। ଆମର ଯେଉଁ ଟାଇମ୍ ଲେଖିଛନ୍ତି, ଷ୍ଟାଫ୍ କେହି ନାଇଁ ଥିଲେ, ଗୋଟେ ପେସେଣ୍ଟ ଆଇକିନା ବସିଥିଲେ।
ତ ତୁମେ କମ୍ପ୍ଲେନ୍ ଦେବ, ତୁମ ମନରେ କିନ୍ତୁ ରହିବା ଲାଗି ମୁଁ ନାଇଁ ଚାହେଁ। ତୁମର ଏଇ ଜାଗାରେ ରହିବା ଲାଗି ମୁଁ ନାଇଁ ଚାହେଁ। ମୁଁ ତ ପରମାନେଣ୍ଟ ଡାକ୍ତର ବି ନୁହେଁ, ମୁଁ ଏଇନେ ଡେପୁଟେସନ୍ ଡାକ୍ତର।
ନା,
ହେଲା, ତୁମର ଗୋଟେ ପରମାନେଣ୍ଟ ଡାକ୍ତର ଦିଅ ତ ତୁମେ ଏଇନେ ଯିଏ ଆସିକିନା ରହିବା, ତୁମର ଦିନ ରାତି ବସି ସେବା କରବା। ମୁଁ ନାଇଁ କହିପାରେ, ମୁଁ ଯେତିକି କହୁଛି ଢେର କହୁଛି। ମୋତେ ତୁମକୁ ଭଲ ନାଇଁ ଲାଗବା, ମୋ ନାଁରେ କମ୍ପ୍ଲେନ୍ ଦିଅ, ମୁଁ ରହିବା ଲାଗି ହିଁ ନାଇଁ ଚାହେଁ। ବୁଝିପାରୁଛ? ଯାହା କରି ଏଇଟା ବୁଝେଇଦେଲି ତୁମକୁ।
ଏଠି ଡାକ୍ତର ଯଦି ଅବହେଳା କରନ୍ତି, ତାହେଲେ ରୋଗୀ କାହା ଉପରେ ଭରସା କରିବେ? ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।